Hello everyone, good morning, welcome to my new vlog. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଚାଲୁନ୍ ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଇଟା ସକାଳୁ ସକାଳୁ ରୋହନ ଗାଧି ଗୁଧା କରି ସକାଳୁ ପୂଜା କରିଥିଲା ଆଉ ସଭିଏଁ ଶୋଇଥିଲେ ତେଲ ମୁଇଁ ଉଠିଥିଲି ଆଉ ତାର୍ ମା ଉଠିଥିଲା। ରିଙ୍କି ସିଆଡ଼େ କପଡ଼ା ଲତା କାଚୁଥିଲା। ଇ ସକାଳୁ ଗାଧି କରି 6 ବଜେନୁ ପୂଜା କରୁଛେ ଆଉ ବାକି ସେ ଛୁଆମାନେ ଶୋଇଛନ୍ ତେଲ ବଡ଼ ପଟ୍ଟା I ବାବୁ ସକାଳୁ ଏଇଟା ପୂଜା କରୁଛି। ଦେଖୁନ୍, ଏଇଟା ମୁଁ ଯାଇକରି ପଛଆଡ଼େ ଭିଡ଼ିଓ କରିଦେଉଥିଲି କଲେ କଲେ ଦେଖି ପାରଲା, ପଲେଇ ଆସିଲା ଏଇଟା। ଆଉ ଦେଖୁନ୍, ଏଇଟା ଗାଁରୁ ଆସିଥିସୁଁ, କେତେ କପଡ଼ା ଲତା ଏଇଟା ଗଦେଇ ଦେଇଥିସୁଁ ଯେ ଇଆଡ଼େ କେନ୍ତା ଶୋଇକରି ଇହାଦେ ଉଠୁଛନ୍। ଏଇଟା ଦେଖୁନ୍, ସେ ଛୁଆ ଲୋକ ଯେ ଏଇଟା ଗାଧି ଗୁଧା କରି ପୂଜା କରି ସାରିଲା। ତ ଆମେ ଏଇଟା ବାହାରି କରି ସେ ମାମୁଁ ଘରକେ ପଲେଇ ଆସିଲୁନ। ଆଉ ଇନୁ ମାମୁଁ ମାନେ ରନ୍ଧା ବଢ଼ା କରୁଥିସନ୍ ଏଇଟା, ଆଉ ସମସ୍ତେ ବୁଲି ଯାଇଥିସନ୍। ତ ଆମେ ବି ହେନ ନାଇଁ ରହୁନ, ଟିକେ ରହେସୁଁ ଆର୍ ଆମେ ବି ବୁଲି ପଲାସୁଁ। ପୂଜା ଡୁଙ୍ଗରି ଯାଇଥିସନ୍ ବୋଲେ ସେନ୍କେ ଭଲ୍ ଜାଗାଟିଏ, ସେନ୍କେ ଯାଇଥିସନ୍ ସମସ୍ତେ ବୁଲି ଗାଡ଼ି ରିଜର୍ଭ କରି କରି ବୋଲେ ଆମେ ବାଇକ୍ରେ ପଛେ ଏଇଟା ଯାଏସୁଁ। ତ ଆମେ ଏଇଟା ପଲେଇ ଆସିଲୁନ ପାଖ୍କେ। ଦେଖୁନ୍, ଇନୁ ରାସ୍ତା କେତେ ବଢ଼ିଆ ହେଇଛେ, ମନ୍ଦିର ଟିକେ ଟିକେ ଦିଶଲାନ। ତ ଆମେ ଏଇଟା ପହଞ୍ଚି ଆସିଲୁନ। ଯେନ୍ମାନେ ବି ନାଇଁ ଆସବାର୍, ଥରେ ଆସିକରି ଦେଖୁନ୍, ବହୁତ ଭଲ୍ ଲାଗୁଛେ ଇନୁ। ଭୁଜି କଲେ ବି ବହୁତ ବଢ଼ିଆ ଲାଗ୍ବା। ବହୁତ ଲୋକ୍ ଭୁଜି ବି କରୁଥିଲେ ସେନୁ। ମୁଇଁ ତ ଇନର୍ଟା ଇନ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଏଟା ଗଲି, ମତେ ଭଲ୍ ଲାଗଲା। ଏତେ ଭଲ୍ ଜାଗା ଥାଇକରି ବି ଆମେ ଯାଇ ନାଇଁ ପାରୁଥାଇ। ତ ଆପଣମାନେ ବି ଥରେ ଆସିକରି ଦେଖୁନ୍, ବହୁତ ଭଲ୍ ଲାଗୁଛେ। ତ ମୁଇଁ ଇନୁ ଏଇଟା ଏକଲା ଅଛେ। ଦେଖୁନ୍, ସମସ୍ତେ ଆଗରୁ ସେ ଉପରକେ ଚଢ଼ି ଯାଇଥିଲେ ନ। କେନ୍ ଆଡ଼େ ସେ ରାସ୍ତା ଯେ ତ ମୁଇଁ ନାଇଁ ଦେଖବାର୍। ଫୋନ୍ କରିଥିଲି ବେଲେ ସେ ମାମୁଁ ନେଇ ଆସୁଛନ୍, ନେଇ ଆସିଲେ ଯିମି। କେତେ ସୁନ୍ଦର ହେଇଛେ ଦେଖୁନ୍, ଫୁଲ୍ ଗଛ ମାନେ ସଜେଇ ଦେଇଛନ୍ ଯେ ବହୁତ ବଢ଼ିଆ ଜାଗା ପୁରା, କେତେ ଭଲ୍ ଲାଗୁଛେ ଇନୁ। ତ ଏଇଟା ମାମୁଁ ନେଇ ଆସିଲେ, ଆଗେ ଆଗେ ଯାଉଛନ୍, ମୁଇଁ ଯାଉଛେଁ ତାଙ୍କର୍ ପଛେ। ଇନୁ ମା ଏଇଟା ବସିଥିସନ୍, ସେମାନେ ଉପରକେ ଚଢ଼ିକରି ଉତରି ଆସିଥିସନ୍ ନ, ଫିର୍ ଯିମି ବୋଲୁଥିସନ୍ ଯେ ମୁଇଁ ମନା କରସି, ଗୋଡ଼ ହାତ ଚିଆବା ଫିର୍ ସୋଚ୍ କି ନେଇ ଯ, ସୁଗର ଅଛି ତାକର୍ ଦିହେଁ ବୋଇଲେ ହେଥିର୍ ଲାଗି। ତ ଚାଲୁନ୍ ଆମେ ଉପରକେ ଚଢ଼ମା। ତ ମୁଇଁ ଏଇଟା ଚଢ଼ି ଚଢ଼ି ଅଥା ହେଇଯାଉଥିଲି। ଏଇଟା କଷ୍ଟେ ମଷ୍ଟେ ଚଢ଼ୁଛେଁ। ସେନୁ ସେ ନାନୀ ମାଇଁ ମାନେ ପଲେଇ ଆସୁଥିଲେ ନ ଅଧା। ଏଇଟା ଦେଖୁନ୍, ଦୁଇଟା ମାଇଁ ପଲେଇ ଆସିଲେନ, ଆଉ ଅଧା ଅଛନ୍ ତେଲ ଉପରେ।
ଫାଇନାଲି ଆମେ ପଲେଇ ଆସିଲୁ ପୁରା ଉପରକେ। ଦେଖୁନ୍ ଉପରର ଭିଉ।
କେତେବେଲେ ଆଇଲ?
ତ ଇନୁ ଦେଖୁନ୍, ଏଇଟା ମାଇଁ ମାନେ ଦୁଇଟା ଅଛନ୍ ତେଲ୍। ଏଇଟା ସାନ ମାଇଁ ଏ, ଆଉ ଏଇଟା ବଡ଼ ମାଇଁ। ଦେଖୁନ୍, ତାଙ୍କର୍ ଘରେ ପଟ୍ ଦେବାର୍ ଥିସି ବେଲେ ଯାଇଥିସୁଁ, ତ ଇନକେ ବୁଲେଇ ଥିସନ୍ ସବକୁ ଏଇଟା। ତ ସମସ୍ତେ ବୁଲି ଯାଇଥିସନ୍ ଆଗରୁ, ଆମେ ଏଇଟା ପଛେ ଆସୁଁ। ଆଉ ଘରେ ମାମୁଁ ମାନେ ରନ୍ଧା ବଢ଼ା କରୁଥିସନ୍, ଗଲେ କି ଖାଏସୁଁ ଆଉ ପଲେଇ ଆସୁଁ ଟିକେ ରହିକରି। ତ ଏଇଟା ଆମେ ତଲକେ ଉତରି କରି ପଲେଇ ଆସ୍ଲୁନ। ଆଉ ଇନୁ ସମସ୍ତେ ଥିସନ୍, ଇନୁ ଫଟୋ ଫୁଟା ହେମୁ ଆଉ ଫିର୍ ଘରକେ ଯିମୁ। ତ ଇନୁ ଏଇଟା ମାଇଁ ମାନେ କେନ୍ତା ଭିଡ଼ିଓ ବନଉଥିସନ୍ ଦେଖୁନ୍। ଆଉ ସେ ମୋର୍ ନନ୍ଦ ଦୁଇ ତିନିଟା ବି ଥିସନ୍, ସମସ୍ତେ ମିଶିକରି ଏଇଟା ଭିଡ଼ିଓ ବନଉଛନ୍। ତ ଇନୁ ସମସ୍ତେ ଏଇଟା ଗାଡ଼ିରେ ବସିଗଲେନ ଦେଖୁନ୍, ସମସ୍ତେ ବାହାରି ଗଲେନ ଏଇଟା ଘରକେ ଯିବାର୍ ଲାଗି। ବଡ଼ ମାଇଁ ହେଟା ପାନି ପିଉଛନ୍। ଇ ମନ୍ଦିର୍ ନୁ ନାମ୍ ହେବାକେ ହେଲେ ଯେ ଏଟା ସବେ କାଠ୍ ମାନେ କେନ୍ତା ଚିରୁଛନ୍ ହେଟା ଆଉ ଗଦେଇଛନ୍। ତ ଆମେ ବି ଏଇଟା ପଲେଇ ଆସ୍ଲୁନ ଘରକେ ଆଉ ଖାଇ ଖୁଆ କରି ବାହାରିମୁ। ଖାଇ ଖୁଆ ସାରସୁଁ ଆଉ ପଲେଇ ଆସୁଁ ଘରକେ। ଏଇଟା ଆମେ ପଲେଇ ଆସ୍ଲୁନ ଘରକେ, ରିଙ୍କି ଘରକେ। ଆଉ ଇନୁ ରାତି ଖାଇ ଖୁଆ କରି ଯିମୁ। ତ ଏଇଟା ଛତି ଆନିଥିଲେ ବେଲେ ଏଟା ଧୁଆ ଧୁଇ କରିଥିଲି। ରିଙ୍କି ଚାହା ବସେଇଛେ ସିଆଡ଼େ ଆରୁ ଭାତ ବସେଇଛେ ଗୁଟେ ଆଡ଼େ। ତ ମୁଇଁ ଏଇଟା ଛତି ଧୁଇ କରି କାଟିଦେମି, ସେ ରାନ୍ଧବା। ତ ଏଇଟା ରିଙ୍କି ଛତି ଭାଜି କରି ରଖିଦେଲାନ, ସିଆଡ଼େ ମସଲା କଷୁଛି। ମୁଇଁ ସିଆଡ଼େ ମୋର୍ ଭଞ୍ଜା ସାଙ୍ଗେ ବସିଛେଁ। ମୋର୍ ଭଞ୍ଜା ଆମର୍ ସାଙ୍ଗେ ଆସିଥିସନ୍, ତାକର୍ ମା ପଛେ ଆସ୍ବେ ବୋଲେ ଏଇଟା ବସିଥିସୁଁ। ତ ପଲେଇ ଆସ୍ଲେନ ଏଇଟା କହୁନ୍ କହୁନ୍ ତାକର୍ ମା ଦେଖୁନ୍।
ଭଞ୍ଜା, ତୁମର ମା ଆସିଲେ।
ତ ଇଟା ଆସିଛନ୍ ମୋର୍ ନନ୍ଦ ବୁଲି ରିଙ୍କି ଘରକେ। ଇନୁ ଖାଇ ଖୁଆ ସାରମୁ ଆଉ ଫିର୍ ଘରକେ ପଲାମୁ।
ହାଇ ଗାଇସ୍, ଆମର୍ ବାବୁ ଆଉ ଏଟା ଭଞ୍ଜା ଭାତ ଖାଉଛନ୍ ଦେଖୁନ୍।
ତ ଇନୁ ଆମେ ଏଇଟା ଖାଇ ବସଲୁନ, ଖାଇ ଖୁଆ କରି ଘରକେ ଯିମୁନ। ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଉ ମୋର୍ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। ଆଉ ଯେନ୍ମାନେ ପହିଲା ଦେଖୁଛନ୍, ସବସ୍କ୍ରାଇବ୍ ଜରୁର କରିବେ। ତ ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.